ବାଡ଼ିରେ ଦୁଇଟି ପାଣି କଖାରୁ ହେଇଥିଲା ଆଉ ପାଣି କଖାରୁର ରାଇ ମୋତେ ବହୁତ ଭଲ ଲାଗେ। ସେଥିପାଇଁ କଷି କଖାରୁଟା ବାଛିକି ବୋଉକୁ କହିଲି ଦୁଇ ଫାଳ କରିଦେବା ପାଇଁ। ବୋଉ ଫାଳ କରିଦେଲା ପରେ ତାକୁ ମୁଁ ଛୋଟ ଛୋଟ ସାଇଜ୍ କରିକି କାଟିଦେଲି। ଆଉ ଏପଟେ ଗୋଟେ ମିକ୍ସି ଜାର୍ରେ ସୋରିଷ, ଜିରା ଆଉ ଚାରି ପାଞ୍ଚଟା ରସୁଣ କୋଲାକୁ ମୁଁ ପେଷ୍ଟ କରିଦେଲି। ଆଉ କରେଇରେ ତେଲ ଗରମ କରି ସେଥିରେ କଖାରୁ ପକାଇଦେଲି। କଖାରୁରେ ଲୁଣ ହଳଦୀ ପକାଇ କିଛି ସମୟ ଭାଜିବା ପାଇଁ ଛାଡ଼ିଦେଲି। ଭାଜି ହେଇସାରିଲା ପରେ ତାକୁ ସିଝିବା ପାଇଁ ସେଥିରେ ସୋରିଷ ପେଷ୍ଟ ଦେଇଦେଲି ଆଉ ତାକୁ କିଛି ସମୟ ଘୋଡ଼େଇ ଦେଲି। 5 ମିନିଟ୍ ପରେ ସେଥିରେ ଦୁଇଟି ଟମାଟୋ ଦେଲି ଆଉ ଟିକେ ସ୍ମେଲ୍ ନ ହେବା ପାଇଁ ଟିକେ ଚିନି ପକାଇଲି। ବାସ୍, କଖାରୁ ସିଝା ସିଝିଗଲା ପରେ ତାପରେ ମୁଁ କରେଇରେ ତେଲ ପକାଇ ଦେଇ ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ବଡ଼ି ଭାଜିଗଲା ପରେ ପିଆଜ ଆଉ କଞ୍ଚା ଲଙ୍କା ଚିରାକୁ ପକାଇଦେଲି। ତାପରେ ସେଇଟା ଭାଜି ହେଲା ପରେ କଖାରୁକୁ ପକାଇଦେଲି। ବର୍ତ୍ତମାନ ମୋର କଖାରୁ ରାଇ ରେଡ଼ି। Thank you.